ଶିଖରପୁର ସାର୍, ମୁଁ ପି କହ୍ନେଇ କହୁଛି ସାର୍। ଆମେ ଆସିଥିଲୁ ଆମର କେସ୍ ସାର୍ଟିଫିକେଟ୍ ଯୋଗୁରୁ। ଆମର ପଟ୍ଟା ଆମର ଭୁଲ ଅଛି ଆଜ୍ଞା। ଆମର ଯାହା ସାପୁଆ ଅଛି, ସାପୁଆ କେଳା ହେଲେ କରାଯାଉ ବୋଲି ଆମେ ବାରମ୍ବାର ତହସିଲ ଦ୍ୱାରା ଆମେ କଲୁ, ହେଲେ ମଧ୍ୟ ହେଇପାରୁନି ଆମର। ଆଉ ବିନୀତ ଅନୁରୋଧ କରି କହୁଛୁ ଆଜ୍ଞା, ଆମର ଯାହା ଆମର ଯେଉଁ ପଟ୍ଟା ରହିଛି ସାପୁଆ କେଳା ହିଁ କରାଯାଉ। ଏତିକି ଆଜ୍ଞା, ଧନ୍ୟବାଦ। ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ସେମାନଙ୍କର ବହୁତ ଅସୁବିଧା ହେଉଛି ଆଜ୍ଞା। ଏମାନେ ଆମର ଏ ସାର୍ଟିଫିକେଟ୍ ଯୋଗୁରୁ ଆମର ସାପୁଆ କେଳାରୀ ସାର୍ଟିଫିକେଟ୍ ହେଇପାରୁନି। କେଉଁ ତହସିଲ ଯିବୁ ବୋଲି କହିଲେ ତାଙ୍କେ ମନା କରୁଛନ୍ତି ବାରମ୍ବାର। ଆମେ ତାଙ୍କୁ ରିପିଟ୍ କରି କୁହାହେଉଛି। କେଉଁ 20 ଥର କି କେଉଁ 6 ମାସ କି ବର୍ଷେ ହେଲାଣି ଆମେ ଯିବା ଆସିବା ହେଉଛି ଆଜ୍ଞା, ହେଲେ ମଧ୍ୟ ଆମର ସାର୍ଟିଫିକେଟ୍ ହେଇପାରୁନି। ଆମର ପିଲାମାନଙ୍କର ବହୁତ ଅସୁବିଧା ଅଛି।
କ'ଣ ଅସୁବିଧା ରହିଛି?
ସେଥିଯୋଗୁଁ ଆଜ୍ଞା ସାର୍ଟିଫିକେଟ୍ ହେଇପାରୁନି। ସ୍କୁଲ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସ୍କୁଲ ମାଷ୍ଟର କହୁଛନ୍ତି ସାର୍ଟିଫିକେଟ୍ ଆଣନ୍ତୁ, ପିଲା ଯାକୁ ପଇସା ମିଳିବ ନା କ'ଣ ଭଲ ଆଶାରେ ମିଳିବ। ହେଲେ ଆମେ ଯାଇକି ଆମର ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ମଧ୍ୟ, ତାଙ୍କର ବାରମ୍ବାର ଆପ୍ଲାଏ କଲେ ପକେଇଲେ ମଧ୍ୟ ଆମ ତହସିଲ ଦେଉନାହାନ୍ତି, କିଛି ନାହିଁ। ବହୁତ କାରଣ ସେଇଟା ଆଜ୍ଞା ବଡ଼ ଅସୁବିଧାରେ ଆମେ ଚଳୁଛୁ ଆଜ୍ଞା।
ଆଉ ପଟ୍ଟା ଆଜ୍ଞା, ଆଗ ବୁଢ଼ାମାନେ ମଧ୍ୟ ଭୁଲ କରୁଛନ୍ତି, ଆମେ ମଧ୍ୟ ମୂର୍ଖ, କିଛି ପାଠ ପଢ଼ିନୁ। ଆଗ ଖାଇବାକୁ ନଥାଇ ଖାଲି କଷ୍ଟ ପଡ଼ି ଆମେ ଖାଇବା ପାଇଁ ଦେଖୁଥିବାର, ବର୍ତ୍ତମାନ ଏବେ ଆମ ନାତି ନାତୁଣୀକି ପାଠ ପଢ଼େଇଲେ ମଧ୍ୟ ମାଷ୍ଟର କ'ଣ କହୁଛନ୍ତି, ତୁମର ଜାତୀୟ ସାର୍ଟିଫିକେଟ୍ ଆଣ ବୋଲି କହୁଛନ୍ତି। ସେ ଜାତୀୟ ସାର୍ଟିଫିକେଟ୍ ଆମ ଘର ପଟ୍ଟା ଦେଖିଲେ ସାପୁଆ ହେଇଯାଇଛି। ସାପୁଆ ବୋଲି ଆଜ୍ଞା ରିକାର୍ଡ଼ରେ ନାହିଁ ବୋଲି ଆପଣ ସରକାର କହୁଛନ୍ତି। ହେଲେ ତାକୁ ଧରି ଆମେ ଏବେ ସାପୁଆ କେଳା କରାଯାଉ ବୋଲି ଆପଣଙ୍କୁ ଅନୁରୋଧ କରୁଛୁ।
ଯେଉଁମାନେ ସାପୁଆ କେଳା ଭାବେ ରହିଅଛନ୍ତି ଶିଖପୁର ଗ୍ରାମରେ, ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ସାପୁଆ କେଳାରେ ବାସ କରୁଥିଲେ ମଧ୍ୟ ଜାତିଭିତ୍ତିକ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କର ଛୁଆମାନେ ପାଠ ପଢ଼ିବାରେ ଅସୁବିଧା ହେବା ସହିତ ଏମାନେ କିଛି ସରକାରୀ ସଂସ୍ଥା ମଧ୍ୟ ପାଇପାରୁନାହାନ୍ତି। ସରକାରୀର ଅସୁବିଧାରେ ଘୋର ଅସୁବିଧା ହେତୁ ତହସିଲଦାରଙ୍କୁ 6 ମାସ ପୂର୍ବରୁ ବାର ବାର ଜଣାଇଲେ ମଧ୍ୟ ସେ ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆଜି ଲିଖିତ ଆକାରରେ ଆମେ ତହସିଲଦାର ମହୋଦୟଙ୍କୁ ମଧ୍ୟ ଜଣାଇଲୁ। ଆଗାମୀ ଦିନରେ ଏହା କଲେକ୍ଟରଙ୍କୁ ମଧ୍ୟ ଜଣାଇବୁ।
କ'ଣ ପଦକ୍ଷେପ ନେବେ ଆପଣ ସାପ କେଳା ପାଇଁ?
ସାପୁଆ କେଳା ପାଇଁ ଯଦି ଆଗାମୀ ଦିନରେ କିଛି ନ ନିଅନ୍ତି ପଦକ୍ଷେପ, ତେବେ ଆଗାମୀ ଦିନରେ ଧାରଣାରେ ବସିବୁ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ପଟ୍ଟାରେ ସାପୁଆ କେଳା ନାଁ ନ ଲଗାଯାଇଛି, ଜାତିଭିତ୍ତିକ ସେମାନଙ୍କର କରେକ୍ସନ୍ ନ କରାଯାଇଛି ଏବଂ ସର୍ଭେ ମଧ୍ୟ ନ କରାଯାଇଛି, ସେହି ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ, ଯେଉଁ ପର୍ଯ୍ୟନ୍ତ ସାପୁଆ କେଳା ନ ହୋଇଛି।